ଆଜି ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ଦେବଦେବ ମହାଦେବଙ୍କୁ ଜଳାଭିଷେକ କରିବା ପାଇଁ ସକାଳୁ ସକାଳୁ ରାଜ୍ୟର ପ୍ରମୁଖ ଶୈବପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳୁଛି। ଦୂରଦୂରାନ୍ତରୁ ପାଣି ଆଣିଥିବା କାଉଡ଼ିଆଙ୍କ ଲମ୍ବା ଧାଡ଼ି ବିଭିନ୍ନ ଶୈବପୀଠକୁ ଲମ୍ବିଛି। ଅନେକ ଶ୍ରଦ୍ଧାଳୁ ପାଣି ଭାର ଉଠାଇ ମାଇଲ ମାଇଲ ବାଟ ଚାଲି ଶିବଙ୍କୁ ଜଳଲାଗି କରିବାକୁ ବାହାରିଛନ୍ତି। ସେହିପରି ଆଜି ଦେବଦେବ ମହାଦେବଙ୍କ ନିକଟରେ ଜଳଲାଗି ପାଇଁ ଆଜି ବୌଦ୍ଧ ଜିଲ୍ଲାର ବିଭିନ୍ନ ଶୈବପୀଠରେ କାଉଡ଼ିଆ ଓ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ବୌଦ୍ଧ ଜିଲ୍ଲାର ତିନୋଟି ବ୍ଲକରେ ଥିବା ଶିବ ମନ୍ଦିରରେ ଭୋଳା ବାବାଙ୍କୁ ଜଳାଭିଷେକ ଦର୍ଶନ ପାଇଁ ଠାକୁରଙ୍କ ନୀତିକାନ୍ତି ପରେ ବିଳମ୍ବିତ ରାତିରୁ ସାଧାରଣ ଦର୍ଶନ ଆରମ୍ଭ ହୋଇଥିଲା। ବୌଦ୍ଧ ଜିଲ୍ଲାର କୁସଙ୍ଗ, ହରଭଙ୍ଗା, ତିଲେଶ୍ୱର, ଧଳପୁର, କରଡ଼ି, ରାମଗଡ଼, ସରସରା, ପୁରୁଣା କଟକ, ବୁରୁବୁଡ଼ା, ମାତାଙ୍ଗେଶ୍ୱର, ଚନ୍ଦ୍ରଚୂଡ଼, ଜଳେଶ୍ୱର, ମଲ୍ଲିକପଡ଼ା, ବାଉଁଶୁଣୀ, ଅମୁଦା, ମନମୁଣ୍ଡା, ଖନ୍ଦିକନପା, ପଲାସାଗୋରା, ଖୁଣ୍ଟିକୋରା, ବୀରାମୁଣ୍ଡା, କଣ୍ଟାମାଲ, ଘଣ୍ଟାପଡ଼ା ଭଳି ବିଭିନ୍ନ ସ୍ଥାନରେ ଆଜି ଶ୍ରାବଣ ମାସର ଦ୍ୱିତୀୟ ସୋମବାର ଉପଲକ୍ଷେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ସେହିପରି କେନ୍ଦ୍ର ପ୍ରତ୍ନତତ୍ତ୍ୱ ଅଧୀନରେ ଥିବା ବୌଦ୍ଧର ରାମେଶ୍ୱର ମନ୍ଦିର ଓ ଗନ୍ଧରାଡ଼ିର ଚାରିଶମ୍ଭୁ ମନ୍ଦିରରେ ଆଜି ବଡ଼ି ଭୋରୁ କାଉଡ଼ିଆ ଓ ଶ୍ରଦ୍ଧାଳୁମାନେ ଭୋଳା ବାବାଙ୍କୁ ଜଳାଭିଷେକ କରିଥିଲେ। ବୌଦ୍ଧ ଜିଲ୍ଲା ସମେତ ପଡ଼ୋଶୀ ଜିଲ୍ଲାର ଶ୍ରଦ୍ଧାଳୁମାନେ ବୌଦ୍ଧ ଜିଲ୍ଲାର ବିଭିନ୍ନ ଶୈବପୀଠରେ ପହଞ୍ଚି ମହାଦେବଙ୍କୁ ଦର୍ଶନ କରି କୃପା ଭିକ୍ଷା କରିଛନ୍ତି।
ଜିଲ୍ଲାରେ ଶତାଧିକ ବୌଦ୍ଧ ଶୈବପୀଠ, ମାନେ ଶୈବପୀଠ ଗୁଡ଼ାକ ଅଛି। ଆଉ ଚନ୍ଦ୍ରଚୂଡ଼ ମନ୍ଦିର, ମାତଙ୍ଗେଶ୍ୱର ମନ୍ଦିର, ଆମର ଏଇଟା ହେଉଛି ରାମେଶ୍ୱର ମନ୍ଦିର। ଆଉ ଚାରିଶମ୍ଭୁରେ ଅଷ୍ଟଶମ୍ଭୁଙ୍କର, ମାନେ ଚାରିଶମ୍ଭୁ ନୀଳମାଧବ ଆଉ ସିଦ୍ଧେଶ୍ୱର ଶିବ ମନ୍ଦିର ଅଛି। ଏହି ଶୈବପୀଠ ଗୁଡ଼ିକରେ ପ୍ରତିବର୍ଷ ଶ୍ରାବଣ ମାସ, କାର୍ତ୍ତିକ ମାସ, ବର୍ଷ ସାରା ଲୋକ ହୁଅନ୍ତି, କିନ୍ତୁ ଶ୍ରାବଣ ମାସରେ ଶତାଧିକ ଲୋକ ଠାକୁରଙ୍କ ଦର୍ଶନ ପାଇଁ ଆସନ୍ତି। ଆଉ ବୌଦ୍ଧ ଜିଲ୍ଲାରେ ଦୁଇଟି ମୁଖ୍ୟ ଶୈବପୀଠ, ଯିଏକି ରାଜା ରାଜୁଡ଼ା ସମୟରୁ ଅଛି, ପ୍ରତ୍ନତତ୍ତ୍ୱ ବିଭାଗ ଅଣ୍ଡରରେ ସେଇଟା ଯାଉଛି। ସେଇଟା ହେଉଛି ଗୋଟେ ଗନ୍ଧରାଡ଼ିର ଶିବ ମନ୍ଦିର, ଆଉ ଗୋଟେ ହେଉଛି ଆମର ବୌଦ୍ଧ ଜିଲ୍ଲାର ଟାଉନ୍ ମଧ୍ୟରେ ଥିବା ରାମେଶ୍ୱର ମନ୍ଦିର। ରାତି 2:30 3ଟାରୁ ପୂଜକ ମାନେ ଆସି ଠାକୁରଙ୍କୁ ଗାଧୁଆ ପାଧୁଆ କରି, ସଫାସୁତୁରା କରି, ତାଙ୍କର ବିଶେଷ ସେବା କରି ପୂଜା ଅର୍ଚ୍ଚନା ଆରମ୍ଭ କରିଥିଲେ। ଏବଂ ସକାଳ ଏବଂ ପାହାନ୍ତିଆ ସମୟରୁ ଶତାଧିକ ଭକ୍ତ ଆସିକି ଏଠାରେ ଠାକୁରଙ୍କର ପାଇଁ ଜଳ ଲାଗି କଲେ। ଯେହେତୁ ଏଇଟା ଶ୍ରାବଣ ମାସ, କାଉଡ଼ିଆ ଭାଇମାନେ ମଧ୍ୟ ବହୁତ ସଂଖ୍ୟାରେ ଆସୁଛନ୍ତି ଦର୍ଶନ କରିବା ପାଇଁ। ଏବେ ମଧ୍ୟ ଚାଲିଛି ଦର୍ଶନ କରିବାଟା। ଆଉ ଠାକୁରଙ୍କ ଠାରେ ପ୍ରତିଦିନ ଭୋଗ ମଧ୍ୟ ହୁଏ।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।